ଅନୁଯାୟୀ ପୁରୀ ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ଏଠି ମହାପ୍ରଭୁଙ୍କ 12 ମାସରେ 13 ପର୍ବ। ଆଜି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଗତକାଲି ମଧ୍ୟ ରାତ୍ରିରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଓହ୍ଲେଇ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡି କରିଥିଲେ। ପ୍ରଥମେ ବଳିଆର ଭୁଜ ବଳଭଦ୍ରଙ୍କୁ ଓ ତାପରେ ଜଗତଜନନୀ ସୁଭଦ୍ରାଙ୍କୁ, ତାପରେ ଚକ୍ରରାଜ ସୁଦର୍ଶନଙ୍କୁ, ତାପରେ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଧାଡ଼ିରେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରାଇଥିଲେ। ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରାଇଥିଲେ। ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ତଡ଼ପ ଲାଗି, ମଙ୍ଗଳ ଆଳତୀ, ଅବକାଶ, ତାପରେ ସ୍ନାନଯାତ୍ରା ଆରମ୍ଭ ହୋଇଥିଲା। ପୁରୀରୁ ଦେବାଶିଷ ଦାସଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।